କରୋନା ସଂକ୍ରମଣ ପୂର୍ବ ଅପେକ୍ଷା କମୁଥିବା ବେଳେ ସର୍ବାଧିକ କରୋନା ପ୍ରଭାବିତ ମହାରାଷ୍ଟ୍ରରେ ଧୀରେ ଧୀରେ କଟକଣା କୋହଳ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଉଦ୍ଧବ ସରକାର। ରାଜ୍ୟ ସରକାରଙ୍କର ଘୋଷଣା ମୁତାବକ ମହାରାଷ୍ଟ୍ରରେ 5ଟି ପର୍ଯ୍ୟାୟରେ ଅନଲକ୍ କରାଯିବ। ଆଜିଠାରୁ ରାଜ୍ୟର 18 ଜିଲ୍ଲାରୁ କଟକଣା ପ୍ରତ୍ୟାହାର କରାଯିବ ବୋଲି ସୂଚନା ମିଳିଛି। ଏ 18 ଜିଲ୍ଲାରେ ସଂକ୍ରମଣ ହାର 5% ରହିଥିବାରୁ କଟକଣା ହଟାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ଉଦ୍ଧବ ସରକାର। ମହାରାଷ୍ଟ୍ରରୁ କରୋନା କଟକଣା ହଟାଇବା ପାଇଁ 5 ସ୍ତରୀୟ ଯୋଜନା କରାଯାଇଛି। ରାଜ୍ୟରେ ସଂକ୍ରମଣ ହାର ଓ ଅକ୍ସିଜେନ୍ ବେଡ୍ ଉପଲବ୍ଧତାର ଆଧାରରେ କଟକଣା ହଟାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯେଉଁ ଜିଲ୍ଲାରେ ସଂକ୍ରମଣ ହାର ବହୁତ କମ୍ ରହିବ, ସେଠାରେ କୌଣସି କଟକଣା ଲାଗୁ କରାଯିବ ନାହିଁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। କରୋନା ସଂକ୍ରମଣ ପୂର୍ବ ଅପେକ୍ଷା କମୁଥିବା ବେଳେ ସର୍ବାଧିକ କରୋନା ପ୍ରଭାବିତ ମହାରାଷ୍ଟ୍ରରେ ଧୀରେ ଧୀରେ କଟକଣା କୋହଳ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଉଦ୍ଧବ ସରକାର। ରାଜ୍ୟ ସରକାରଙ୍କର ଘୋଷଣା ମୁତାବକ ମହାରାଷ୍ଟ୍ରରେ 5ଟି ପର୍ଯ୍ୟାୟରେ ଅନଲକ୍ କରାଯିବ। ଆଜିଠାରୁ ରାଜ୍ୟର 18 ଜିଲ୍ଲାରୁ କଟକଣା ପ୍ରତ୍ୟାହାର କରାଯିବ ବୋଲି ସୂଚନା ମିଳିଛି। ଏ 18 ଜିଲ୍ଲାରେ ସଂକ୍ରମଣ ହାର 5% ରହିଥିବାରୁ କଟକଣା ହଟାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ଉଦ୍ଧବ ସରକାର। ମହାରାଷ୍ଟ୍ରରୁ କରୋନା କଟକଣା ହଟାଇବା ପାଇଁ 5 ସ୍ତରୀୟ ଯୋଜନା କରାଯାଇଛି। ରାଜ୍ୟରେ ସଂକ୍ରମଣ ହାର ଓ ଅକ୍ସିଜେନ୍ ବେଡ୍ ଉପଲବ୍ଧତାର ଆଧାରରେ କଟକଣା ହଟାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯେଉଁ ଜିଲ୍ଲାରେ ସଂକ୍ରମଣ ହାର ବହୁତ କମ୍ ରହିବ, ସେଠାରେ କୌଣସି କଟକଣା ଲାଗୁ କରାଯିବ ନାହିଁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି।